ଦିଲ୍ଲୀରେ ଆଉ ଏକ ବିସ୍ଫୋରଣ। ଲାଲକିଲ୍ଲା ବିସ୍ଫୋରଣ ପରେ ଦିଲ୍ଲୀରେ ଆଉ ଏକ ବିସ୍ଫୋରଣ ଘଟଣା ଖବର ଆସିବା ପରେ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗୁରୁବାର ସକାଳେ ଦିଲ୍ଲୀ ମହିପାଳପୁର ଅଞ୍ଚଳର ରାଡିସନ ହୋଟେଲ ନିକଟରେ ଆଉ ଏକ ବିସ୍ଫୋରଣ ପରି ଶବ୍ଦ ଶୁଭିଲା। ସକାଳ 9ଟା 18ରେ ଏହି ବିସ୍ଫୋରଣ ଘଟିଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିବା ବେଳେ ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଜଣେ ସୁରକ୍ଷାକର୍ମୀ କହିଛନ୍ତି କି ଧଉଳା କୁଆଁ ଅଭିମୁଖେ ଯାଉଥିବା ଏକ ଡିଟିସି ବସ୍ର ପଛ ଟାୟାରରୁ ଜୋରରେ ଶବ୍ଦ ଆସୁଥିଲା, ଯାହା ଫାଟି ଯାଇଥିଲା। ପରିସ୍ଥିତି ଏବେ ସ୍ୱାଭାବିକ ମନେ ହେଉଛି। ତଥାପି ପୋଲିସ ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିନ୍ତୀକରଣ ଜାରି କରିନାହିଁ। ଦିଲ୍ଲୀର ଫାୟାର ସର୍ଭିସ ଖବର ମିଳିବା ପରେ ତିନୋଟି ଦମକଳ ଗାଡ଼ିକୁ ଘଟଣାସ୍ଥଳକୁ ପଠାଇଛି। ପୋଲିସ ଓ ସୁରକ୍ଷା କର୍ମଚାରୀଙ୍କୁ ମଧ୍ୟ ପଠାଯାଇଛି। ତେବେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ବ୍ଲାଷ୍ଟ ପରେ ଏହି ଅଞ୍ଚଳକୁ ସିଲ୍ କରିଦିଆଯାଇଥିବା ବେଳେ ତଦନ୍ତ ଜାରି ରହିଛି। ସୋମବାର ସନ୍ଧ୍ୟାରେ ପୁରୁଣା ଦିଲ୍ଲୀର କାର ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଅତି କମ୍ରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିଲେ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହା ନିକଟସ୍ଥ ଦୋକାନର କାଚ ଝରକା ଭାଙ୍ଗି ଦେଇଥିଲା ଏବଂ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଘଟଣାର ପ୍ରାରମ୍ଭିକ ତଦନ୍ତ ଡକ୍ଟର ଉମରକୁ ନେଇ ହୋଇଥିଲା, କାରଣ ସେ ଘଟଣାର 10 ଦିନ ପୂର୍ବରୁ ବିସ୍ଫୋରଣରେ ବ୍ୟବହୃତ ଧଳା ହୁଣ୍ଡାଇ i20 car କିଣିଥିଲେ। ବିସ୍ଫୋରଣ ପରେ ତାଙ୍କ ମୃତଦେହ କାର୍ ପାଖରେ ଉଦ୍ଧାର କରାଯାଇଥିଲା, କିନ୍ତୁ ଚିହ୍ନଟ ସମ୍ଭବ ହୋଇପାରିନଥିଲା। ବର୍ତ୍ତମାନ ପୁଲୱାମାରେ ତାଙ୍କ ପରିବାରରୁ ସଂଗୃହୀତ ନମୁନାର ଡିଏନ୍ଏ ପରୀକ୍ଷାରୁ ନିଶ୍ଚିତ ହୋଇଛି ଯେ ସେ ହିଁ ଆକ୍ରମଣକାରୀ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।